ମିଶିଗଲେ ବହୁତ ଲମ୍ବା ହେବ। ଆମେ ପଛରେ ଯେତେ ଯିବା ସେତେ ଭଲ।
ସହର ଭିତରେ ଯଦି ଆମେ କହିବା ଏବଂ ବିଜେଡି ପ୍ରାର୍ଥୀ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅବିନାଶ ସାମଲ ଅଛନ୍ତି, ସମର୍ଥକ ମାନେ ଅଛନ୍ତି ହଜାର ହଜାର ସଂଖ୍ୟାରେ। ଏ ଯେଉଁ ରାଲି ଦେଖୁଛନ୍ତି ଆପଣ, ସିଧାସଳଖ ସିଧା ଚିତ୍ର, ଇଏ ଯେଉଁ ରାଲି ଦେଖୁଛନ୍ତି, ଏ ରାଲି ହେଉଛି ବିଜେଡିର ଆଜି ରାଲି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅବିନାଶ ସାମଲ ଅଛନ୍ତି। ସାର୍, ଆଜି ରାମନବମୀରେ, ପବିତ୍ର ରାମ ନବମୀରେ ବଜାର ଭିତରେ ଏକ ବିରାଟ ଶୋଭାଯାତ୍ରା ଚାଲିଛି, ଲୋକଙ୍କୁ ଦେଖୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କେମିତି ରହିଛି ପ୍ରତିକ୍ରିୟା?
ପ୍ରଥମ ତ କହିବି, ଆଜି ପାବନ ରାମନବମୀ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣେଇବି। ଆଉ ଏଇ ଯେଉଁ ରାମନବମୀଟି ଅଛି, ଇଏ ଗୋଟେ ତ୍ୟାଗର ଦିବସ। ଯଦି ପ୍ରଭୁ ଶ୍ରୀରାମଙ୍କର ଜୀବନଶୈଳୀଟି ଦେଖିବେ, ନିଜ ପିତାଙ୍କ ପାଇଁ, ନିଜର ଭାଇଙ୍କ ପାଇଁ କିମ୍ବା ନିଜର ରାଜ୍ୟବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ତ୍ୟାଗ କରିକି 14 ବର୍ଷ ବନବାସ ପାଇଁ ଚାଲି ଯାଇଥିଲେ। ତାଙ୍କ ସହିତ ତାଙ୍କ ଭାଇ ଭରତ ମଧ୍ୟ, ସିଏ ବି ତ୍ୟାଗ କରିଥିଲେ। ସିଏ ବି ରାଜ୍ୟ ଆଶାରେ ରହିନଥିଲେ, 14 ବର୍ଷ ପର୍ଯ୍ୟନ୍ତ ସିଏ ବି ରାଜଗାଦିରେ ବସିନଥିଲେ। ତାଙ୍କ ଭାଇ ଯଦି କହିବେ, ଭ୍ରାତା ଲକ୍ଷ୍ମଣ ବି ଯଦି କହିବେ, ସିଏ ବି ତାଙ୍କ ସହିତ ବନବାସରେ ପଳାଇଥିଲେ। ତ ସମସ୍ତେ ପୁରା ପରିବାରଟି ତ୍ୟାଗ କରିବେ। ସେଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆମର ବିଜୁ ବାବୁ, ତାଙ୍କର ମଧ୍ୟ ଆଜି ଯେଉଁ ତାଙ୍କର ଶ୍ରାଦ୍ଧ ଦିବସ ଅଛି, ତ ସେଇ ଶ୍ରାଦ୍ଧ ଦିବସରେ ସିଏ ଯେଉଁ ତ୍ୟାଗ କରିଛନ୍ତି, ତାକୁ ବି ମନେ ପକାଇବାର ସମୟ ଆସିଛି। ଆଜି ଯଦି କହିବେ, ବିଜୁବାବୁଙ୍କର କେଉଁଠୁ ମୁଁ ଆରମ୍ଭ କରି, ଯେତେବେଳେ ସିଏ ୟୁଥଟେ ଥିଲେ, ସାଇକେଲ ଧରିକି କଟକରୁ ନେଇକି ପେଶାୱର ପାକିସ୍ତାନ ପର୍ଯ୍ୟନ୍ତ ପଳେଇଥିଲେ କି ଇଣ୍ଡୋନେସିଆର ସୁଲତାନକୁ ଟୁ ଇଣ୍ଡିଆକୁ ନେଇକି ଆସିଥିଲେ, ତା ବିଷୟରେ କହିବି। ଡଚ୍ ମାନଙ୍କଠୁ ଯେଉଁ ଲଢ଼େଇ କରିକି ସେ ଇଣ୍ଡିଆକୁ ନେଇକି ଆସିଲେ, ସେ ବିଷୟରେ କହିବି ନା ବିଜୁବାବୁଙ୍କର ପ୍ରଥମ କି ଆଉ ସେ ଗୋଟିଏ ମାତ୍ର ଲୋକ ଥିଲେ ଯିଏ କାଶ୍ମୀରରେ ତାଙ୍କର ପ୍ଲେନ୍ ଟିକେ ଲ୍ୟାଣ୍ଡ କରିଥିଲେ 1947 ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ। ତାହା ଖାଲି ନୁହେଁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଇଂରେଜମାନଙ୍କ ଏଗେନଷ୍ଟରେ ସେ 30 ମାସ ଧରିକି ଜେଲରେ ମଧ୍ୟ ରହିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କ ସୁପୁତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପୁରା ଜୀବନଟି ଯାକ ଯଦି ଦେଖିବେ ତ୍ୟାଗ କରିଦେଇକି 4.5 କୋଟି।